ଛତିଶଗଡ଼ରେ ବଡ଼ଧରଣର ଏନକାଉଣ୍ଟର। 18 ଜଣ ମାଓବାଦୀ ନିହତ ହୋଇଥିବା ବେଳେ 3 ଯବାନ ଆହତ ହୋଇଛନ୍ତି। ହଁ ଆଜ୍ଞା, ଆଜି 18 ଜଣ ମାଓବାଦୀଙ୍କୁ ନିହତ କରିଛନ୍ତି ଯବାନମାନେ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ 18 ଜଣ ନକ୍ସଲଙ୍କ ପ୍ରାଣ ଯାଇଥିବା ଏବେ ସୂଚନା ମିଳୁଛି। ତେବେ କାଙ୍କେର ଏସ୍ପି କଲ୍ୟାଣ ଏଲେସଲା ଏଭଳି କିଛି ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରୁ 7ଟି AK-47 ଓ 3ଟି LMG ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଛୋଟେ ବେଠିଆ ଥାନା ଅନ୍ତର୍ଗତ କଲ୍ପର ଜଙ୍ଗଲରେ ହୋଇଛି ଏଭଳି ଏନକାଉଣ୍ଟର, ଯେଉଁଥିରେ 18 ଜଣ ମାଓବାଦୀଙ୍କୁ ନିହତ କରିଛନ୍ତି ଯବାନମାନେ। ଘଟଣାରେ 2 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ସେଠାରେ କୁମ୍ବିଂ ଅପରେସନ ଆହୁରି ଚାଲିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।